ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ବ୍ଲଗ୍ ଆମର ଆଜି ଷ୍ଟାର୍ଟ ହେଉଛି ରାତିରେ। ବର୍ତ୍ତମାନ ଟାଇମ୍ ବାଜିଛି କେତେ? 10ଟା 15, ମାନେ 10:30 ହେଲାଣି। 10:30ରେ ଆମର ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି। ଆଜି ଝିଅ ବର୍ଥଡେ ପାଇଁକା ଘରେ ପୁରା ସମସ୍ତେ କୁଣିଆ ମିତ୍ର।
ପୁରା ଇଟିଲି ଗଦା।
ଜୋରଦାର କାମ ବି ଚାଲିଛି। ମୁଁ ଆପଣମାନେ ସମସ୍ତଙ୍କୁ ବୁଲେଇକି ଦେଖେଇ ଦେଉଛି ଆମର ସବୁ କିଏ କିଏ କୁଣିଆ ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଆଙ୍କୁ ତ ଆପଣମାନେ ଚିହ୍ନିଥିବେ।
ନା, ଆଙ୍କୁ ଚିହ୍ନି ନାହାନ୍ତି।
ଆଙ୍କୁ ବି ଚିହ୍ନିଥିବେ।
ମତେ ବି ଚିହ୍ନି ନାହାନ୍ତି।
ନୂଆ କାମବାଲି ଭାଇ ଆମର।
ଏଇ ଆଉ ଗୋଟେ ଇଏ ଯେ ପଛରେ।
ଫାଷ୍ଟ ମୁଁ ମାନେ ଷ୍ଟାର୍ଟ କରୁଛି।
ଇଏ ଆମର ଭିଣେଇ ବାବୁ, ଦେଖନ୍ତୁ।
ଇଏ ଆମ ସାନ ଜୋଇଁ।
ଗୋଟେ ବୋଲିକି।
ଗୋଟେ ନୁହଁ,
ଗୋଟେ ବୋଲି ସାନ ତ ପାଟିରେ କଣ ଲାଗିଛି ନାଲିଆ ନାଲିଆ?
କଣ କରିକି ଆସୁଛ? ଚକୋଲେଟ ଖାଇଦଉଛ ତମେ ଖାଲି ବାସ।
ହେଲା, ତମେ ପୁଡ଼ିଆ ଖାଉଛ, ଆମେ ଚକୋଲେଟ୍ ଖାଉଛୁ।
ଦେଖିବା ସମସ୍ତେ କଣ କରୁଛନ୍ତି। ସମସ୍ତେ ବସିଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ସମାଲୋଚନା ଚାଲିଛି। ନାନୀ ଏଠି ଫ୍ଲାଟ୍ ହେଇ ପଡ଼ିଯାଇଛନ୍ତି। କ'ଣ ହେଲା ନାନୀ ତମର? ମା ଏଠି ଝିଅକୁ ଧରି ବସିଛନ୍ତି। ମା ଟିକେ ହାଇ କହିଲ। ମା ଏବେ ହାଇ, ମା ଟିକେ ହାଇ କହିଲ। ମା ହାଇ କୁହ। ମା ହାଇ କୁହ।
ମା ଭିତରେ ଗୋଟେ ବୋଉ ବସିଯାଇଛି।
ମା କହିଲ ହାଇ।
ମା କହିବେ ହାଇ କହ, ମା କହିବେ ହାଇ।
ସମସ୍ତେ ହାଇ କୁହ।
ସମସ୍ତେ ହାଇ।
ମା ହାଇ କୁହ। ବାଏ। ଟାଇମ୍ ବର୍ତ୍ତମାନ ହେଇ ବାଜିଲାଣି ଘଣ୍ଟା ବର୍ତ୍ତମାନ।
ଘଣ୍ଟା ଦେଖାଅନି।
ତୁ କହ ମୁଁ ସାନ ବୋଲି। ହଁ, ଟାଙ୍ଗେ ଟେଙ୍ଗା ଅଛି ଟିକେ।
ଇଏ କହୁଛନ୍ତି ସାନ, ଭାଇନା କହୁଛନ୍ତି ସାନ ହେବେ।
Date of Aadhaar card, Aadhaar card, Aadhaar.
ଇଏ ତ କହୁଛନ୍ତି ମୁଁ ସାନ।
ଇଏ ହଉଛନ୍ତି ଆମ ସାନ ନାନା, ମାନେ ମୋ ସାନ ନଣନ୍ଦ, ଫ୍ରମ୍ ବରଗଡ଼।
ହାଇ, ହ୍ୟାଲୋ, ବାଏ କହିଦେ।
ହାଇ କୁହ ନାନା। ଇଏ ହଉଛନ୍ତି, ଇଏ ଆମ ମାଉସୀ, ଅଲରାଉଣ୍ଡର, ଅଲରାଉଣ୍ଡର।
ମୁଁ ସବୁଠୁ ସାନ ହେଲେ ଭଲ ଖୁସି।
ମାଉସୀ କହିବ ଲାଇକ୍ କର,
କମେଣ୍ଟ ଆଉ ସବର କାର୍ଯ୍ୟ କର।
ସବସ୍କ୍ରାଇବ ଟିକେ କରିବ।
ଘଣ୍ଟାରେ ବର୍ତ୍ତମାନ 10:30 ବାଜିଛି।
ନା, କୁହନା, ଟେନସନ କରନା।
ଚାଲ, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏଇଠି ସବୁ ଆମର ବୟୋଜ୍ୟେଷ୍ଠ ଲୋକମାନେ ବସିଛନ୍ତି। ଇଏ ହେଲେ ମିଷ୍ଟର ଅଙ୍କିତ ଗୋପାଳ, ମାନେ ଆମ ବଡ଼ ଭଣଜା, ଆମ ବଡ଼ ନଣନ୍ଦଙ୍କ ପୁଅ। ଗଣେଶ ପେଟୁ ଚୂଡ଼ା ଚକଟୁ।
ଏଠି।
ଏଇଠି ସବୁ ବସିଛନ୍ତି, ମାନେ ସବୁ ବୟୋଜ୍ୟେଷ୍ଠ ଲୋକମାନେ ବସିଛନ୍ତି। ଆଉ ଇଏ ହଉଛନ୍ତି ମୋ ବଡ଼ ନଣନ୍ଦ ଫ୍ରମ୍। ନାନା, ତମେ କୋଉଠି ଆସିଛ? ତମ ଘର କୋଉଠି?
ଏ ଆଜି ମୁଁ ଏଇଟା ନେବି।
ନାନା, ସି is from Surat. ଆମର ସବୁ ସୁରତ, ଆଉ ଆମର ସବୁ ସୁରତ।
ନେବି ଭଣଜାର ମୋର କାଢିକି।
ଇଏ ହଉଛନ୍ତି ଇଏ ହଉଛନ୍ତି ମୋ ସାନ ଭଣଜା, ସିଏ ମୋ ବଡ଼ ଭଣଜା, ଇଏ ମୋ ସାନ ଭଣଜା ଜଗୁ।
ପକେଇଛି ରୂପା।
ଏଟା ଦେଇକି ଯିବ ଗଲାବେଳେ। ହାଏ।
ଆଉ ଟିକେ ଲାଇକ୍ କର।
ଜଗୁ କୁହ, ଜଗୁ କୁହ, ଜଗୁ।
କହିଦେ, କହିଦେ।
ଇଏ ହେଲେ ଆମ ବଡ଼, ଇଏ ହେଲେ ସାନ।
ଇଏ ପଛଆଡ଼େ ଦେ, କରିଦେ।
ହାଇ, ହେଇ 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 ହେଇ, ନାନୀ, ନାନୀ, ନାନୀ କଣ ପଳେଇଲେ କାନ୍ଦି ବୁଲେଇ ଦେଇକି? ଇଏ ତ ନାନା ସାଙ୍ଗେ ବୁଲୁଛି। ଇଏ ତ କୁଣିଆ ମଇତ ଆସିଲେ ଆଉ ଛାଡ଼ିବାର ନାହିଁ। ୟେସ୍, ରୋଷେଇବାସ ଚାଲିଛି ଆଉ ଏବେ ରାତି ଖାଇବା, ସମସ୍ତେ ରୋଷେଇବାସ ବ୍ୟସ୍ତ।
ବିଭୁ ତ, ବିଭୁ, ଏଟା କଣ କରୁଛୁ? ସନ୍ତୁଳା।
ମିକ୍ସ ତରକାରୀ। ଏଠି ସବୁ ଜୋଇଁ ପୁଅ।
ଇଏ ଆମର
ନାଇଁ।
ଭାଉଜ ନା?
ମୁଁ ବି ଜାଣିନି।
କନଫର୍ମ କର ମ। ମୁଁ ମିଶି ପାରୁନି ତ ଗୋଟେ। ଦେଢ଼ଶୁର ଗୋଟେ, ଦେଢ଼ଶୁର ଗୋଟେ।
ତମେ ତ ଆମର ଫେମସ୍। ଆଉ ବଡ଼ କାହିଁ ଡାକିଲନି?
ବଡ଼ ତୁ ଡାକିବୁ ନା ମୁଁ ଡାକିବି?
ଏ ଦେଖ।
ଇଏ ଆମର ବଡ ଭାଇ, ମାମୁଁ ପୁଅ ଭାଇ, ପାଇନ ଭାଇ।
ସିଏ ଦେଖିନାହାନ୍ତି।
ମୋ ମାଉସୀ ପୁଅ ଭାଇ, ସନ୍ତୋଷ ଭାଇ।
ସେ ଜୋଇଁ ପୁଅ।
ଇଏ ଆମର ଘରର ଜୋଇଁ ପୁଅ ସୁନାକର ଭାଇ।
ଜୋଇଁ ପୁଅ। ଆଙ୍କ ଘରୁ ବାହାର କରିଦେଇଛନ୍ତି, ବାହାରେ ବସିଛନ୍ତି। ଚାଲ ଯିବା ଏବେ ଦେଖିବା, ପରିବା ପତ୍ର ସବୁ ଖେଳା ହେଇକି ରହିଛି। ଇଏ ଆସିଗଲେ ଆମର, ଆପଣମାନେ ତ ଜାଣିଥିବେ ଇଏ କିଏ, ଆଉ କ'ଣ କହିବି ଆଉ। ସାନ ମା ତାଙ୍କର ଡାଲଚିନି ଗୁଣ୍ଡ କରୁଛନ୍ତି, ଛେଞ୍ଚିବେ। ଏଠି ଜିରା ଭଜା ହେଇକି ଏଠି ଗୋଟେ ମସଲା ଥୁଆ ହେଇ ସାରିଲାଣି ରେଡ଼ି ହେଇକି। ଆଜି ଲେଟ୍ ନାଇଟ୍ ବ୍ଲଗ୍, ଆଜି ଲେଟ୍ ନାଇଟ୍ ମାନେ ଆଜି ରାତି ଭରି ଶୁଆ ହବନି। କ'ଣ ନାନା ଆଜି କହିବ ତମେ? ଆଜି କେତେ ପରିଶ୍ରମ ପଡ଼ିଛି ତମକୁ? ନାନା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା green green capsicum, cucumber, green flavour ଯାହା ହବ।
କହୁଛି କି ମୋର ବେଜିତି କରୁଛି, କିଏ ଜାଣିଲା ଲୋ ମା?
ମାନେ ଆଜି କଳିଯୁଗ ଲୋକଙ୍କୁ ଭଲ କହିଲେ ଖରାପ ଆଉ ତାଙ୍କୁ ମୁଁ କମ୍ପ୍ଲିମେଣ୍ଟ ଦଉଛି। ସାନ ମା ଡାଲଚିନି ଗୁଣ୍ଡ କରିଛନ୍ତି।
କହି କହିକି ତା ମାକୁ ଶୁଖେଇ ସାରିଲାଣି।
କାଲି ସକାଳୁ ଫେରେ କାମରେ ଲାଗିବ ଯେ। ମନ୍ଦିରରେ କ'ଣ ପଶିଲାଣି ଯାଇକି? ହେମଦସ୍ତା।
ଛେଞ୍ଚିବା ଲାଗି।
ଛେଞ୍ଚିବା ଲାଗି ହେମଦସ୍ତା।
ତା ଇଜ୍ଜତ ନାହିଁ।
କି ଗଛର ଛେଲି ଲକି? ଡାଲଚିନି ଗଛର ଛେଲି ନା କ'ଣ?
ସେ ଆସିଲେ କ୍ଷେତ୍ର ଯୋଉ ଇଏ କଲୁ।
କ'ଣ?
ଗ୍ରାଇଣ୍ଡର ପ୍ଲଗ ଲଗେଇଲୁ।
ଆରେ।
ଏଟା ପୋଡ଼ିଗଲେ ଗୋଟେ ନୂଆଟେ ଆଣିକି, ଦିଟା ନୂଆ ଆଣିକି ଆସିବୁ, ସେଇଠି ଗୋଟେ ରଖିବୁ, ଏଠି ଗୋଟେ ରଖିବୁ।
ଏ ପୋଡ଼ିଗଲାଣି କି?
କେ କାଁ ହଉଛି କେ?
କାଁ କାଁ ହଉଛି ନା? ହଁ ବା, ମୁଁ ଜାଣିଥିଲି ଗ୍ରାଇଣ୍ଡର କାମ ବେଳେ ଧୋକା ଦବ। ଆମ ଘର ପୁରା ଗହଳି ଗହଳି।
ଇଏ ଆମ ନିଶା ତା ଗାଁର ସ୍ପେଶାଲ ରୋଷିଆ ନାଇଁ କି? ନିଶା, ଟିକେ ଅନେଇଲ କ। ତାଙ୍କ ପାଖରେ ସହଯୋଗରେ ଧରଣୀ ଭାଇ। ତିଲିଆ ଭାଇ, କ'ଣ କରୁଛ? ଏଟା ଭଜା ହବ ନା କ'ଣ ଏବେ? ଭାଇ ଆମର ଦେଖୁଛି ବସିକରି। ବିବୁ, ଟିକେ ଇଆଡ଼େ ଅନେଇଲୁ। ହଁ, ବିବୁ ପୁରା ପୋଟଳ କାଟିବାରେ ବସିଛି। ନିଶା, କ'ଣ ହବ ଏଟା? ଏବେ ଆମର ଭାତ ଫ୍ରାଏ ହବ ଗାଁ ଷ୍ଟାଇଲରେ, ଦେଶୀ। ଶୁଖିଲା ଲଙ୍କା ପଡ଼ିଲା। ଫୁଟଣ ପଡ଼ିଲା, ଲଙ୍କା ଫୁଟଣ, ପରିବା ପଡ଼ିକି ହବ। ବର୍ତ୍ତମାନ ପରିବା ସବୁ କଟା ହେଇକି ପଡ଼ିବ। ନା ତ ଏଇଟା ଡିସ୍ରେ ବା। ଭାତଟା ବର୍ତ୍ତମାନ ଫ୍ରାଏ ହବ। ହଁ।
ଆଉଛି ର। ବଲ୍, ନୂଆ ବଲ୍ ଲାଗିଯିବା। ଏଟା ଆମର ନୂଆ ଗେଟ୍ ଲାଗିଲା ଆଉ ଲାଇଟ୍ ବି ଆଜି ନୂଆ ଲାଗିଛି। ଗେଟ୍ଟା କେମିତି ଲାଗୁଛି କହିବେ। ପୁରା ଆମର ଟେଣ୍ଟ ବି ମରା ହେଇଛେ ସବୁଆଡ଼େ। କାଲି ଆମର ରାତିରେ ଭୋଜି ଅଛି। ଆମ ଝିଅର କାଲି ପ୍ରଥମ ଜନ୍ମଦିନ। ଅନ୍ଧାରେ କି ଦେଖା ବି ହେଉନି। ଦେଖନ୍ତୁ ଗେଟ୍ ଏଟା ଆମର। ଆମର ଆଜି ଏସି ବି ନୂଆ ଲାଗିଛି। ଏ ଭାଇ ନା ଭାଇ, ଟିକେ ଦେଖିଲ, ଟିକେ କହିଲ।
ହାଇ।
ହଁ।
ମୁଁ ଆସିଛି 14 ବର୍ଷ ବନବାସ ପରେ ହେଲା।
ତମେ ଭାଇ ଏଇଠି ପଢୁଥିଲ ନା?
ହଁ, ମୁଁ ଏଇଠି 2009ରେ ପଢୁଥିଲି। 2009ରେ ମେଟ୍ରିକ ପାସ୍ ଆଉଟ୍ ମୋର।
ଏଇଠି କଲ?
ଏଇଠି। ଉଦ୍ୟାନ ମଧ୍ୟ 2009 ପାସ୍ ଆଉଟ୍ ମୋର। ତାପରେ ମୁଁ 14 ବର୍ଷ ପରେ ଆଜି ଉଦ୍ୟାନ ମଧ୍ୟ ଆସିଛି।
ଆସିଛ 14 ବର୍ଷ ପରେ?
14 ବର୍ଷ ବନବାସ ପଳେଇଥିଲି।
ତମେ ଚିହ୍ନି ପାରୁଛ, ଚିହ୍ନି ପାରୁନ କାହାକୁ ସବୁ?
ମୁଁ କାହାକୁ ଚିହ୍ନି ପାରୁନି ତ।
ଚିହ୍ନି ପାରୁନ ଆଉ?
ରାମ ବନବାସ ଯାଇଥିଲା କେତେ ବର୍ଷ? 14 ବର୍ଷ। ମୁଁ ସେଦିନ 14 ବର୍ଷ ପରେ ଆସିଛି।
ତମ ସାଙ୍ଗମାନଙ୍କୁ ଜାଣିପାରିଲ କି ଜାଣିପାରିଲନି?
ସାଙ୍ଗମାନଙ୍କୁ ଜାଣିପାରିଲି।
ଜାଣିପାରିଲ ତ? ଆଉ ଏଠି ଭଲ ଲାଗୁଛି କି ନାଇଁ କେବେ?
ବହୁତ ବଢିଆ ଲାଗୁଛି, ଏକ ନମ୍ବର।
ଭଲ ଲାଗୁଛି ତ?
ମୋର ବା ଜନ୍ମ ଏଠି, ଆଉ ମୁଁ ଆଉ ଏଠି ଛାଡ଼ିକି ଯାଇପାରିବି କି?
ଓହୋ ହୋ ହୋ। ଆଉ ଆମର ସନ୍ତୋଷ ଭାଇ ଆସିଛନ୍ତି, କେତେ ବର୍ଷ ପରେ ପଚାରିବା। ସନ୍ତୋଷ ଭାଇ, କେତେ ବର୍ଷ ପରେ ଆସିଛ?
କେତେ ବର୍ଷ? ମୋର ତ ପ୍ରତ୍ୟେକ ବର୍ଷ ଆସୁଛି ଏଠିକି ଆଉ।
ପ୍ରତ୍ୟେକ ବର୍ଷ ଆସୁଛ?
ପ୍ରତ୍ୟେକ ବର୍ଷ।
ଏଇଟା ମିଛ କଥା, ଏଇଟା ମିଛ କଥା।
ପ୍ରତ୍ୟେକ ବର୍ଷ ଆସୁନ ଭାଇ।
ହଁ, ସେଇ ପ୍ରୋଗ୍ରାମ କଲେ ଆସି, ଜନ୍ମଦିନ ହେଲା, ବାହାଘର ହେଲା।
ସନ୍ତୋଷ, ଏଇଟା ମିଛ କଥା, ଏଇଟା ମିଛ କଥା କହିଦେଉଛନ୍ତି।
ହଁ, ହେଲା ଆଉ।
ଆଉ କଣ କହୁଛୁ କୁହ।
ଭଲ ଲାଗିଲା ତ?
ଭଲ ଲାଗିଲା।
ହୋଲି ବେପାର ଏଠି କରିବା।
ହୋଲି ଏଠି କରିବା ପରଦିନ। ରଙ୍ଗ ଫଙ୍ଗ ମଜା, କଟକରୁ ଆସିବ ରଙ୍ଗ।
କଟକରୁ ଆସିବ, ହେଲା ଆଉ।
ବଢିଆ ହବ ଫେର।
ମଜା ହବ ଆଉ।
ମଜା ହବ। ହେଲା, ପ୍ରସ୍ତୁତ କରିବା, ମାଇକ୍ ଟିକେ ବଜେଇ ଟିକେ ହବ।
ଠିକ ଅଛି। ସନ୍ତୋଷ ଭାଇ, କେତେ 500 କିଲୋମିଟର ଛାଡ଼ିକି ଆସିଛ ନା?
500।
500 କିଲୋମିଟର?
500 ବେଶୀ ହବ।
500 ଉପରେ ହବ ନାଇଁ କି?
ବହୁତ କଷ୍ଟରେ ଆଜି।
ବହୁତ କଷ୍ଟ।
ହେଲା, ବେତାଳି ହେଲା, ଶୋଇ ଯାଇକି ଶୋଇଲୁ।
ରାତି 3ଟାରେ ଆସିକି ପହଞ୍ଚ।
ହଁ।
5ଟା ହେଇଗଲା, ରାତି 5ଟା।
ଦେଇନାହାନ୍ତି କି ପିଇନି ବି।
ପୁରା ଗୋଟେ ଦିନ ପାଇଁ ଅନିଦ୍ରା।
ଅନିଦ୍ରା। ଆମର ବଡ଼ ଭାଇ ଅଛନ୍ତି, ଆମେ ଦି ଜଣ ମିଶି ରଙ୍ଗ ଖେଳିମୁ ହେଲା।
ରଙ୍ଗ ଖେଳ ହବ ତ?
ହଁ, ହୋଲି ଖେଳିମୁ, ଏଇଠି ରଙ୍ଗ ଖେଳ ହବ।
ହଁ।
ହେଲା, ରଙ୍ଗ ବେପାର କରିବା ରଙ୍ଗ ବେପାର କରିବା ଏଠି ରଙ୍ଗ ଖେଳ ହବ।
କହିଲେ
ହେଲା ଆଉ।
ହେଲା।
ଠିକ ଅଛି ଆଉ। ଧରଣୀ ଭାଇ ଆମର ବହୁତ ମାନେ ଏଟା ପ୍ରଥମ ଏଠିକି ଆସିବାର ନାଇଁ କି? ଧରଣୀ ଭାଇ, କେମିତି ଲାଗୁଛି ଆମ ଏଠି?
ମୁଁ ଏବେ ସବୁବେଳେ ସକାଳ ଆସିଲି ଚା ଟିକେ।
ଭଲ ଲାଗୁଛି ତ? ଜାଗାଟା ଭଲ ଲାଗିଲା ତ?
ମୁଁ ଏବେ ଡିକ୍ଲାର କରୁଛି, ସକାଳ ଆସିଲି, ଚା ଟିକେ ମିଳିଲା।
କାଲି ଟିକେ ପହରଦିନ ଟିକେ ଯିବ ବୁଲି ଆସିବ ଟିକେ ନରସିଂହନାଥ ହେରିକା।
ଭିଡ଼ିଓ ଦେଖା, ଭିଡ଼ିଓ ଦେଖା, ଭିଡ଼ିଓ ଦେଖା ଏବାଟେ।
ଦେଖେଇଦେବା।
ମୋ ଟିକେ ଭିଡ଼ିଓ ଦେଖା। ହଁ ସୁଜିତ, ମୁଁ ସକାଳ 5ଟା ବେଳୁ ପହଞ୍ଚିଲିଣି ହେଲା। କିନ୍ତୁ ଉଦ୍ୟାନ ପହଞ୍ଚିଲା ପରେ 14 ବର୍ଷ ପରେ ଉଦ୍ୟାନ ପହଞ୍ଚି, କିନ୍ତୁ ଚା କପେ ମିଳିନି ଏପର୍ଯ୍ୟନ୍ତ ହେଲା।
ଚା ଦିଆହବ, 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 ଚା ହଉଛି ବା। ଏଟା ଫ୍ରାଏ ହେଇଗଲା। ଦେଖନ୍ତୁ, ଆମର ପରିବା ପୁରା ଏଠି ଭରପୁର ଭାବରେ ଗଦା ହେଇଛି। ସବୁ ପ୍ରକାର ପରିବା ଆଭେଲେବୁଲ୍। ପତାଲି, କାଶ୍ମୀରୀ ବାଇଗଣ। ଏଟା କଣ ଏବେ? ଏଟା କ'ଣ ବେ? ବରବଟି। ଏ ଅଳିଆ ଭଳିଆ କଥା ହେଇଛି। ଏ ଗାଈ ଯଦି ରାତିରେ ବସ ଖାଇକି ସଫା କରିଦବ।
କରିବ ନା?
ତାକୁ ସବୁ ବାନ୍ଧି ବୁନ୍ଧା ଦେବାକୁ ପଡ଼ିବ।
ଏଇପଟେ ଗୋଟେ କଣ ବାନ୍ଧିଦେଲେ ଏଇଠି।
ଏଇପଟରେ ଆସିବନି, ଯେତେ ଆସିବ ଏଇଟା ଭଲ ବାନ୍ଧିବାକୁ ପଡ଼ିବ। ମେନ୍ ଏଇଟା ବାଟଟା ଛେକିଦେଲେ ହେଇଯିବ, ଆଉ କିଛି ନାହିଁ। ନହେଲେ ଗାଈ ପଇସା ସଫା କରିଦେବ ଯେଉଁ ରେଟ୍ରେ ପଡ଼ିଛି। ଦେଖ ଭିଣେଇ ଭାଇନା କେମିତି ଗଳିକି ଅଣୁଛନ୍ତି ଝରକା ବାଟେ।
ଟିକେ ବନେଇକି ଦିଅ ତାକୁ।
ଭାଇ, ଆପଣଙ୍କର କ'ଣ ଅସୁବିଧା ହେଇଛି, କ'ଣ କହୁଛନ୍ତି କି?
ଆମର ଆମର ଟିକେ ନାସ୍ତା ପାଣି ଟିକେ ଭଲରେ ମିଳିଲାନି ଆଜି।
ହଁ।
ବରା ସିଙ୍ଗଡ଼ା।
Yes.
ଏଇ ମତେ ଚାଟା ଦେଲା ପରେ ମୋ ଭିଡ଼ିଓଟା।
ଭିଣେଇ ମାନଙ୍କ କମ୍ପ୍ଲେନ୍ ହଉଛି, କିଛି ଚର୍ଚ୍ଚା କିଛି ଭଲସେ ହଉନାହିଁ। ହଁ।
ଚାଟା ଦେଲା ପରେ ଭିଡ଼ିଓଟା କରିବ ହେଲା।
ହଁ।
ଆମ ପିଲା ସାଙ୍ଗେ ଚାଲିବାକୁ ପଡ଼ିବ।
ଦେଖିବା ଚା ଆମର କେମିତି ହଉଛି। ଏ ଚା ବର୍ତ୍ତମାନ ରାତି 10ଟାରେ ଚା ଆସିଗଲା।
ଏ କଣ ଦେଖିଲା ବେଳକୁ।
ଇଚ୍ଛା ନାହିଁ।
ଚା ବର୍ତ୍ତମାନ ଆସିପାରୁନି, ପାଖକୁ ଆସିକି ଚା ଏପର୍ଯ୍ୟନ୍ତ ଆସିପାରୁନି।
ଦିଟା ଧର ବନ୍ଧୁ, ଶାଳକ ବନ୍ଧୁ, ଚା ପିଅନ୍ତୁ।
ଇଏ ଆମର ଶାଳକ ବନ୍ଧୁ ଚା ପାଇଗଲେ।
ଏବେ ଚା ଆସିଗଲା। ଆମ ଏବେ 14 ବର୍ଷ ପରେ ଚା ପାଇଲୁ।
ହଁ, ଆସ।
ପରେ ଚା ପାଇଲ।
ଇଏ ଆସିଗଲା ଆମର ବଡ ଭାଉଜ ଚା ଧରିକି।
ଭାଙ୍ଗି ଦିଅ।
ହଁ।
ଭାଙ୍ଗି ଦେ ଚା, ବୁଝିଲି।
ହଁ, ରାତି
ମତେ ହଟେଇ ଯାଉଛ ନା କଣ?
ଏଇଠି।
ଏଠି ଭାଇ,
ବର୍ତ୍ତମାନ ରାତି କେତେଟା ହେଇଛି?
ରାତି 11ଟା କି 12ଟା ହବ ବୋଧେ।
ହେଇଛି ଫରମାଇଶ ଭାଇମାନଙ୍କର ଚା ପିଇବା ପାଇଁ।
ସ୍ପେଶାଲ ଚା ହେଇଛି।
ଚା ସ୍ପେଶାଲ ଚା ଦେଖିକି ସ୍ପେଶାଲ ନା ପିଇକି କହୁଛ?
ନା, ଭଲ ସ୍ପେଶାଲ ଚା।
ଆଗେ ଏଟା ଚାଟା ପିଇବାଟା ଉଠା ଆଗେ।
ହଁ।
ଓ ମାଇ ଗଡ୍।
ଓ ମାଇ ଗଡ୍, ଏକ ନମ୍ବର ଚା।
କଣ କଲା?
ଭାଉଜ ମାନେ ଯୋଉ ଦେଇଛନ୍ ଚାଟା ବହୁତ ଟେଷ୍ଟି ଚା।
ଟେଷ୍ଟି।
ବହୁତ ଟେଷ୍ଟି।
ତାମାନେ ତମେ ରାତିରେ କିଛି ଖାଇବନି?
ଆଉ କିଛି ଖାଇବା ସେଟା ପରେ କଥା।
ଚା ପିଇକି ରହିଯିବ।
ଆମର ଯୋଉଟା ଫରମାଇଶ ଥିଲା ଏଇଟା ଫିଲଅପ୍ ହେଇଗଲା। ଆମକୁ ଆଉ କିଛି ଦରକାର ନାହିଁ। ଏଇ ଗୋଟେ କପ୍ ଚା, ଏଇ ଗୋଟେ କପ୍ ଚାଟା ଆମର ମନ ଖୁସ କରିଦେଲା।
ହଁ।
ସକାଳ ଯାକେ ଏଭାରେଜ କରିବ।
ଇଏ ଆମର ଗୁଗୁଲି ଆମର କାନ୍ଦୁଛନ୍ତି କଣ ପାଇଁ?
ପାପା।
ଏଇ।
ପାପା ରେସ୍ପଣ୍ଡ କଲେନି ବୋଲି କାନ୍ଦୁଛି।
ହଁ, ଶୋଇବ। ତମେ ଖାଇସାରିଲଣି କି? କଣ ଖାଇଲ?
ଅରୁଆ ଡାଲମା କହିଦେ, ଅରୁଆ ଡାଲମା।
କଣ ଖାଇଲ ଟିକେ କହୁନ, କଣ ଖାଇଲ କୁହ।
ବାପା ବ୍ଲଗ ବନେଇବାର ଅଛି, ଶୁଣେନି।
କଣ ଖାଇଲ ତମେ? ଖାଇଲ?
ୟାଙ୍କୁ ଟିକେ ପକାଅ, ଏ କଣ ଜମା ଆସିନାହାନ୍ତି ତ।
ଇଏ ଆମର ନୂଆ ଭାଉଜ।
ନୂଆ ଭାଉଜ।
ନା, ଲେକିନ ପୁରୁଣା ହେଲେ ଲେକିନ ନୂଆ ଭାଉଜ ଆମ ଭିଡ଼ିଓରେ ଏଟା ଆଜି ପ୍ରଥମ ବ୍ଲଗରେ ପଡ଼ିବେ ନାଇଁ କି? ତମେ କଣ ଇଟଲି ଖାଉଛ ନା କଣ? ହଁ, ଶୋଇଦିଅ। ଇଟଲି ଖାଉଛ ନା ଖୋଇ ଦଉଛ? ମୁଁ ଦେଖିପାରୁନି, କଣ ଖାଉଛ କି ଖୋଇ ଦଉଛ? ଏଇଟା ଇଟଲି ଆଉ ସମ୍ବର ନା କଣ ଏଟା?
ଇଟିଲି ମିକ୍ସ ତରକାରୀ।
ମିକ୍ସ ତରକାରୀ। ଆଉ ସେଇଟା ଯୋଉ ଧଳାଟା କଣ ଚଟନି? ଆଁ, କ୍ଷୀର। ମୁଁ ଚଟନି ଭାବୁଛି।
ଭାବିଲେ ହବ ନା।
ଓ, ଶ୍ରାବଣୀ କଣ ଖାଉଛ କି?
ଦାଦା ଟିକେ।
ଆଁ, ଶ୍ରାବଣୀ କଣ ଖାଉଛ?
ସେ ମୋବାଇଲ ଖାଉଛି।
ସେ ପୁରା ମୋବାଇଲକୁ ଅନେଇକି ଖାଉଛି ଲାଗିକି।
ଆଉ ଖଣ୍ଡେ ଅଛି, ରହିଯିବ। 2-4 ଦିନ ରହିଲା ବେଳକୁ ସରିଯାଇଥିବ।
ବିନା ମୋବାଇଲରେ ଖାଇବା ଆଜିକାଲି ଛୁଆଙ୍କର ହଉନି ନା?
କହୁନୁ ଦାଦାଙ୍କୁ।
ମୋବାଇଲ ଦେଖିଲେ ଅଟୋମେଟିକ ପାଟିରେ ପଳେଇବ। ଜଗନ କଣ କରୁଛୁ? ଜଗନ ଖାଲି ହସୁଛି ବସିକି। ପ୍ରଶାନ୍ତ ଯିବ ଜଗନ? ଜଗନ ପ୍ରଶାନ୍ତ ଯିବ। ଦି ନାନୀ ଛୁଆ ବାବା।
ତମ ପାଖ ନା କୋଉଟା? ସୁରତ ଗଲା।
ହଁ।
ମୁମ୍ବାଇ। ମୁମ୍ବାଇ ନା?
ନାନୀ କୁଆଡ଼େ ଗପୁଛୁ କି ଭାଇ?
ମୁମ୍ବାଇ।
ଗୁଡୁ, ଗୁଡୁ କଥା ମିସ୍ କରିଥିବ ଆଉ।
ଆଉ କୋଉଟା ପାଖ ଷ୍ଟେସନ? ଡାଇରେକ୍ଟ ଷ୍ଟେସନ ସୁରତ ଏଠୁ ଥିବ, ଧର୍ମଘର ଥିବ।
ଇଏ ବାହୁବଲି। କଣ ସବୁ ସାବଧାନ ଦେଖୁଛନ୍ତି। ନିଦ ମାରିଲାଣି କଣ? ନିଦ ମାରିଲାଣି? କୋଉଟା? ଏଟା ବାନ୍ଧବା, ସବୁ ସବୁ ବାନ୍ଧବା। ଗାଡ଼ିଟା ସାଇଡ଼ରେ ଲଗେଇଦେବା।
ମୋ ଭିଡ଼ିଓଟା ଖାଲି ବନାନି।
କିଏ ଖାଇବ? ପୁଅ କଣ ଖାଇବ? ପୁଅ କଣ ଖାଇବ?
ଚୁଡ଼ା ଗୁଣ୍ଡ।
ଡାକୁନ ରାତି।
ଖାଇକି ଶୋଇଯିବ ଚୁଡ଼ା ଗୁଣ୍ଡ।
ରାତି 12ଟାରେ ଖାଇବ।
ରାତି 12ଟା, 11:30 ହେଇନି ପୁରା।
ଇଟିଲି ଦିଟା।
12ଟା ହେଲାଣି ବା, 11ଟା ହେଲାଣି।
ଆମ
ଗଲା ରୋଷେଇ ଘରେ ବସିକି ରୋଷେଇ କ'ଣ କରୁଛୁ ରେ?
ରୋଷେଇ ଦାୟିତ୍ୱ ନେଉଛି।
ଦାୟିତ୍ୱ ନେଉଛୁ ନା ମାନେ ଦେଖୁଛୁ?
ଦେଖୁଛି, ଭୋକ ଗଲା, ଖାଇବା।
ଖାଇବା ଦଉନାହାନ୍ତି?
ଦେବି ଦେବି, ହେଲା 20 ମିନିଟ୍ ବ୍ଲକ୍ ହେଇଗଲା।
ଏତେ ତୁ ଏଇଠି ଗୋଟେ କଣ କହୁନୁ, ଗୋଟେ କଣ ଚା ପା ତ ଢାଳିଛୁ କଣ? ତ ପୋଛା ପୋଛି କରିତୁ କି ନାଇଁ?
ନାନୀ ଢାଳିଛି ବେଟା।
ତୁ ଏଠି ଗାଇଲୁ କଣ? ତ ଡାକୁଛନ୍ତି ଭାଇମାନେ, ଚାଲୁ। ଏଇ ମୋବାଇଲ ଫ୍ରାଏ ହେଇଗଲା କେମିତି? ହଁ, ଫ୍ରାଏ ହେଇଗଲା।
ଗରମ ଅଛି, ଥଣ୍ଡା ହେଲେ ଭଲ ଲାଗିବ।
ଥଣ୍ଡା ହେଲେ ଭଲ ଲାଗିବନି?
ନା।
କାହିଁକି?
ଫ୍ରାଏ ରାଇସ୍
ଆଉ ତ ବିରିୟାନୀ ଭଳିଆ ଦିଶୁଛି।
ଏଟା ହଉଛି ତମର ୟୁଟ୍ୟୁବ ନିଶିତା କାକୁଡ଼ିକୁଦ ଯାଜପୁର।
ଆଁ, ରୋଷିଆ କୋଉଠିକାର?
ନିଶିତା କାକୁଡ଼ିକୁଦ।
ହଁ ଯେ, କୋଉଠୁ ଆସିଛନ୍ତି କି?
ଏଟା ନିଶି କମ୍ପାନୀ।
ନିଶି କମ୍ପାନୀ।
କାକୁଡ଼ିକୁଦ, ଜିଲ୍ଲା ଯାଜପୁର।
ଆଁ, କୋଉ ପାଣି? ପିଇବା ପାଣି ତ ନାହିଁ ଆଉ। ହେଁ, ଗାଡ଼ି ଇଏ ପଇସା ଦିଅ, ଚିଲର ପଇସା ଆସୁଛନ୍ତି।
ଖାଇବା ଷ୍ଟାର୍ଟ। ସମସ୍ତେ ଖାଇସାରିଲେଣି, ଜେଣ୍ଟସ୍ ଲୋକ। ପୋଜ ଦେଇ ଦଉଛନ୍ତି। ଏଇଟା ଖେଚୁଡ଼ି, ଫ୍ରାଏଡ୍ ରାଇସ୍, ଭାତ, ତରକାରୀ, ଇଟିଲି। ସେଥିପାଇଁ ତାଙ୍କ ମନ ଦୁଃଖ। ମାଉସୀ।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର। ନାନା, ନାନା, ଏଇଠି ଖାଲି ପ୍ରେଜେଣ୍ଟ ପକେଇ ଦେଇଯାଅ। ଝାଡ଼ା ସରିଗଲାଣି। ଯଦି ଆପଣଙ୍କ ସର୍ଭ, ଆପଣଙ୍କ ଡାଇନିଂକୁ ପଳେଇ ଆସନ୍ତୁ। ଆରେ, ଆମକୁ ଟିକେ ଫ୍ରାଏଡ୍ ରାଇସ୍ ଦିଅ। ଦଉନ, ଦଉନ, ଆରେ ଦିଅ।
ରଖିଦିଅ।
ଜି ନା, ଏଇଠି, ହଁ, ଯାଉଛି। ଏଇଠି ତରକାରୀ ନେଇଯାଇଥାନ୍ତି, ଏଇଥିରେ ଫ୍ରାଏଡ୍ ରାଇସ୍ ନେଇଯାଇଥାନ୍ତି। ନା, ଖେଚୁଡ଼ା ବଢ଼େଇଲ। ଓ ଏ ବୋପା।
ମୁଁ ଆଗ ଖାଇଛି, ତମେ ମତେ ଭୋକ।